ହେ ଜଗନ୍ନାଥ, ଆମ ଗାଁରେ ପାଣି ନାହିଁ, ଆମ ଗାଁର ପାଣି ସମସ୍ୟା ଦୂର କରିଦିଅ। ଜଗତର ନାଥ ହେ ଜଗନ୍ନାଥ, ତୁମେ ସବୁ ସମସ୍ୟାକୁ ସମାଧାନ କରିଦେଇପାର, ସମାଧାନ କରିଦିଅ ଆମ ଗାଁର ସମସ୍ୟା। ମୋର ବ୍ୟକ୍ତିଗତ ମୁଁ କିଛି ମାଗୁନାହିଁ, କେବଳ ଏତିକି ମାଗୁଛି ଆମ ଗାଁରେ ମିଳୁ ଶୁଦ୍ଧ ପାନୀୟ ଜଳ। ତେବେ ହୋସରେ କହିଥିଲେ ବୋଧହୁଏ ଜଗନ୍ନାଥ ଶୁଣି ବି ଦେଇଥାନ୍ତେ। କ'ଣ ବେହୋସି ଅବସ୍ଥାରେ ଏଭଳି କହିଲେ ଜଗନ୍ନାଥ ଶୁଣିବେ କି? ତେବେ ସେ ନେଇ ଆମର ତ କୌଣସି ଅଭିଜ୍ଞତା ନାହିଁ, କିନ୍ତୁ ବ୍ୟକ୍ତି ଜଣକ ଏଭଳି ସ୍ଥିତିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଚାଲିଛନ୍ତି, ଆପଣ ନିଜେ ଦେଖନ୍ତୁ। ମଦ ପିଇ ମୁଣ୍ଡିଆ ମାରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ରଥ ଆଗରେ। ଇଏ ବାଚାଳାମି ନା ମଦ ପିଇ ସାରିବା ପରେ ଏ ବ୍ୟକ୍ତି ଜଣକ ନିଜକୁ ଏକ ପରମ ଭକ୍ତ ଭାବି ନେଇଛନ୍ତି ନା ବାସ୍ତବିକ ଏହା ଅନ୍ୟ କିଛି, ତାହା ପ୍ରକୃତରେ ପ୍ରଶ୍ନର ବିଷୟ। ବାହୁଡ଼ା ଯାତ୍ରାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ସ୍ଥାନୀୟ ଲୋକ ଘୋର ନିନ୍ଦା କରିଥିବା ବେଳେ ଅନ୍ୟମାନେ କହୁଛନ୍ତି ଯେ ବୋଧହୁଏ ମଦ ପିଇ ସାରିବା ପରେ ଭକ୍ତିଭାବ ଜାଗ୍ରତ ହୋଇଛି ଏହି ଯୁବକଙ୍କର। ଯୁବକଙ୍କ କହିବା ଅନୁଯାୟୀ ଯାହା ଜଣାପଡ଼ିଛି, ତାଙ୍କ ଘର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଏବଂ ସେ ହେଉଛନ୍ତି ଡିବଲ ପାଡୁ। ତେବେ ପାନୀୟ ଜଳ ସମସ୍ୟା ଯୋଗୁଁ ଆଜି ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସି ଗୁହାରି କରି ମୁଣ୍ଡିଆ ମାରି ଠାକୁରଙ୍କୁ ଗାଁର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ଯୋଉଟା ମାଗିଲେ ତାପରେ ଜଗନ୍ନାଥ ମନ୍ଦିର ଯିବୁ ବୋଲିକରି ଯୋଉଟା ମାଗିଲୁ, ଆମ ପାଣି ପାଇଁ ସୁବିଧା ହେଲା ଆଜ୍ଞା। ଯୋଉଟା ମାଗିଲୁ ଜଗନ୍ନାଥ ମନ୍ଦିର ଆଇଲୁ, ବିଷୟ ଗୋଟେ ଗଲୁ, ତାପରେ ସେଠିରୁ ଆଇଲୁ, ତାପରେ ସେଠିରୁ ଆଇଲୁ କରି ଯୋଉଟା ତେଲ ପକେଇଲା ସେଠୁ ଆଇଲୁ। ତାପରେ ଯୋଉଟା ମାଗିଲୁ ଭଗବାନଙ୍କର ମାଗିବା କଥା, ତମେ କହିବା କଥା ନାଇଁ ଆଜ୍ଞା। ତମେ ମିଡ଼ିଆ ବାଲା ଅଛି ମାନେ ଗଲେ କାହିଁକି ଭୁବନେଶ୍ୱର ଯିବ, ତାପରେ ଦିଲ୍ଲୀରେ ଯିବ, ତାପରେ କଟକରେ ଯିବ, ସେ କଣ ଜଗନ୍ନାଥପୁର ଗାଁର ବଡ଼ ବଢ଼ିଆ ପଞ୍ଚାୟତରେ।
ତେବେ ବ୍ୟକ୍ତିଙ୍କର ହୋସ୍ ଫେରିଲେ ବୋଧହୁଏ ସେ ଘଟଣା କାହିଁକି କଲେ, କେଉଁଥିପାଇଁ କଲେ, ଆଉ ଏଭଳି କରିବା ପଛର ତାଙ୍କ ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି ତାହା ବୋଧହୁଏ ଜଣାପଡ଼ିବ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।